ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିବାଦ ବଢ଼ୁଥିବା ଦେଖି ବିଜେପି କାର୍ଯ୍ୟାଳୟରେ ପହଞ୍ଚନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନ ଗିରଫ ହୋଇପାରନ୍ତି, ଏ ଖବର ଆସୁଛି। ତ ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଶାନ୍ତ, ଯେଉଁ ସୂଚନା ଆସୁଛି କି କୁହାଯାଉଥିଲା ଯେ ଜଗନ୍ନାଥ ପ୍ରଧାନ ପ୍ରଥମେ ଇସ୍ତଫା ଦେବେ ଏବଂ ଇସ୍ତଫା ଦେଲା ପରେ ହୁଏତ ଗିରଫ ହୋଇପାରନ୍ତି, ବର୍ତ୍ତମାନ କ'ଣ ସୂଚନା ଆସୁଛି? ଇସ୍ତଫା ଦେଲେଣି କି?
ବିଭୂତି, ଦେଖନ୍ତୁ, ରାଜ୍ୟ କାର୍ଯ୍ୟାଳୟରେ ଯାହା ସୂଚନା ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ରାଜ୍ୟ ସଭାପତି ଏବଂ ଅନ୍ୟ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଦୁଇ ତିନିଟି ଦିଗକୁ ନେଇକି ତର୍ଜମା କରାଯାଉଛି ଯେ କ'ଣ କରାଗଲେ ଦଳର ଭାବମୂର୍ତ୍ତି ଠିକ୍ ରହିବ, ନେତାଙ୍କର ଭାବମୂର୍ତ୍ତି ମଧ୍ୟ ଠିକ୍ ରହିବ। ଗୋଟେ କଥା ଯେ ଜଗନ୍ନାଥ ପ୍ରଧାନ ଦଳରୁ ଇସ୍ତଫା ଦେବେ ନା ତାଙ୍କୁ ନିଲମ୍ବନ କରାଯିବ, ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଉଛି ସେ ଥାନାରେ ସରେଣ୍ଡର କରିବେ ନା ପୋଲିସ ତାଙ୍କୁ ପାର୍ଟି ଅଫିସ ସାମ୍ନାରୁ ଗିରଫ କରିବ, ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଜଗନ୍ନାଥ ପ୍ରଧାନଙ୍କୁ ଯେତେବେଳେ ଗିରଫ କରାଯିବ ବା ସେ ସରେଣ୍ଡର କରିବେ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭୁବନେଶ୍ୱର, ଅର୍ଥାତ୍ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନ ଯେହେତୁ ଦଳର ଟାଣୁଆ ନେତା ଥିଲେ, ତଳ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରୋକାଯିବ ଜଗା ପ୍ରଧାନଙ୍କ ସମର୍ଥକମାନଙ୍କୁ? କାରଣ ସେଇଟା ହେଉଛି ବଡ଼ କଥା ଯେ ସରକାରୀ ଦଳ, ସରକାର ତାଙ୍କର, ଏବଂ ଯଦି ସେମାନେ ପୁଣି ରାସ୍ତାକୁ ଆସନ୍ତି ପୁଣି କ'ଣ ବାର୍ତ୍ତା ଯିବ, ତେଣୁ ତାଙ୍କୁ କିଭଳି ରୋକାଯାଇପାରିବ? ଏ ତିନି ଚାରୋଟି ଦିଗକୁ ନେଇକି ଦଳରେ ବୋଧହୁଏ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ବିଜେପି କାର୍ଯ୍ୟାଳୟରେ ଅଛନ୍ତି ପ୍ରିୟରଞ୍ଜନ ନାୟକ, ଜାଣିବା ପ୍ରକୃତରେ ସେଠି କ'ଣ ହଲଚଲ ଅଛି ଏବଂ କ'ଣ ସୂଚନା ଆସୁଛି। ପ୍ରିୟରଞ୍ଜନ, ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଅଛନ୍ତି, ଯେଉଁ କଥା ପ୍ରଶାନ୍ତ ସୂଚନା ଦେଉଥିଲେ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଦୁଇ ତିନିଟି ଦିଗ ଉପରେ ଆଲୋଚନା କରାଯାଉଛି, କ'ଣ ନିର୍ଦ୍ଦିଷ୍ଟ ସୂଚନା ଆସୁଛି?
ଦେଖନ୍ତୁ, ବିଜେପିର ସବୁବେଳେ ଗୋଟିଏ ଆଭିମୁଖ୍ୟ ରହିଛି ଯେ କି ନିୟମକୁ ପାଳନ କରିବା ଏବଂ ଆଇନକୁ ସମ୍ମାନ ଦେବା। ଏହାର ଏକ ବାର୍ତ୍ତା ନେଇ ଯେତେବେଳେ ବିଜେପି କାର୍ଯ୍ୟାଳୟରେ ବିଜେପି ନେତା ଜଗା ପ୍ରଧାନ ପହଞ୍ଚନ୍ତି, ସେତେବେଳେ ଜଗା ପ୍ରଧାନଙ୍କ ସମର୍ଥକମାନେ, ଯାହାକି ବିଜେପିର ମହିଳା ମୋର୍ଚ୍ଚାଠୁ ଆରମ୍ଭ କରି ଯୁବ ନେତାଠୁ ଆରମ୍ଭ କରି ସମସ୍ତ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚନ୍ତି ଏବଂ ଶୃଙ୍ଖଳା ମିଟିଂ ଗୋଟେ ବୈଠକ ହେଉଛି ଯେ ଯେଉଁ ପ୍ରଚ୍ଛଦପଟରେ ଯେଉଁ ଘଟଣାଟା ଘଟିଥିଲା, ପ୍ରକୃତରେ କ'ଣ ଘଟିଥିଲା ଏବଂ କ'ଣ କ'ଣ ସେଥିରେ ସବୁ ଆଲୋଚନା ହୋଇଥିଲା, ଯାହାଫଳରେ ଏଇଭଳି ଭାବରେ ଗୋଟେ ପରିସ୍ଥିତି ଉପୁଜିଲା ଏବଂ ଜଗା ପ୍ରଧାନଙ୍କ ନାମ ଆସିଲା। ତେଣୁକରି ସେଇ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଏଇ ଶୃଙ୍ଖଳା ମିଟିଂ ଗୋଟେ ହେଉଛି। ସେ ବୈଠକରେ ମଧ୍ୟ ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି, ଯେଉଁକି ନେତୃବୃନ୍ଦମାନେ ସେଇ ସମ୍ପର୍କ ଉପରେ ପଚରାଉଚରା କରୁଛନ୍ତି ଏବଂ ଯାହାକି ଖାରବେଳନଗର ଥାନାରେ ଯେହେତୁ 5 ଜଣଙ୍କ ନାମ ସହିତ ଅଦର୍ଶ ଥିଲା, ସେଇ ଅଦର୍ଶ ନାମରେ ମଧ୍ୟ ଯେହେତୁ ଜଗା ପ୍ରଧାନଙ୍କର ନାମ ଉଠିଛି, ସେଇ ଜଗା ପ୍ରଧାନଙ୍କ ନାମ ଉଠିଥିବାରୁ ନିଜେ ଗୋଟିଏ ଏଇଭଳି ଭାବରେ ଆଇନକୁ ସମ୍ମାନ ଦେବାର ସ୍ଥିତିକୁ ଦେଖି ନିଜେ ମଧ୍ୟ ଖାରବେଳ ଥାନାରେ ଆତ୍ମସମର୍ପଣ କରିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ, ଯାହାକି ଶୃଙ୍ଖଳା ମିଟିଂ ପରେ ହିଁ ପରବର୍ତ୍ତୀ ସ୍ପଷ୍ଟ ହେବ। ତେଣୁକରି ଏହି ଯେତେବେଳେ ଘଟଣା ସବୁଠୁ ଜାଣିବା ପାଇଲେ ଏବଂ ସବୁଠି ଚର୍ଚ୍ଚା ହେଲା ଏବଂ ସବୁଠି ଯେତେବେଳେ ଏହି ଘଟଣା ଜାଣିଲେ ଏବଂ ତାଙ୍କ ସମର୍ଥକମାନେ ଜାଣିଲେ, ସେଥିପାଇଁ ବିଜେପିର କାର୍ଯ୍ୟାଳୟ ପାଖକୁ ଛୁଟି ଆସିଛନ୍ତି ଏବଂ ଏହି ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏଠି ଅନେକ ମଧ୍ୟ ତାଙ୍କର ସମର୍ଥକ ଅଛନ୍ତି, ଯେ କି ବିଜେପିର ନେତୃବୃନ୍ଦ ଅଛନ୍ତି, ବିଜେପିର ମହିଳା ମୋର୍ଚ୍ଚା ମାନେ ଦେଖୁଛନ୍ତି। ଏମାନେ ଦୀର୍ଘ ବର୍ଷ ହେବ ବିଜେପିର ଜଗା ପ୍ରଧାନଙ୍କ ସହିତ କାମ କରିଛନ୍ତି ଏବଂ ଅନେକ ପ୍ରକାର ଦେଖିବେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯଦି ଦେଖିବେ ଯେ ଅନେକ କାମର କୌଣସି ଅବହେଳା ହୁଏ କିମ୍ବା କୌଣସି ପ୍ରକାର କାର୍ଯ୍ୟରେ କୌଣସି ବିଳମ୍ବ ହୁଏ, ତେଣୁକରି ସେ କଥାକୁ ଉଠାନ୍ତି, ସେ ସ୍ୱର ଉଠାନ୍ତି। ତେଣୁକରି ସେଇଭଳି ଏକ ବଡ଼ ନେତା ଏବଂ ସେଇଭଳି ଏକ ବିଜେପିର ନେତୃବୃନ୍ଦଙ୍କୁ ଏଇଭଳି ଭାବରେ ଯଦି ଏ ଘଟଣା ସାମ୍ନାକୁ ଆସିଲା ଏବଂ ତାଙ୍କ ନାମ ଆସିଲା, ତେଣୁକରି ସେ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଏବଂ ତାଙ୍କର ଯେଉଁ ମତାମତ ରହିଛି ସେ ମଧ୍ୟ ନିଜେ ଗଣମାଧ୍ୟମକୁ ସୂଚନା ଦେବେ, ଯାହାକି ଜଣାପଡ଼ିଛି। ଏବଂ ଅନେକ ପ୍ରକାର ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଅନେକ ପ୍ରକାର ଭିଡ଼ ଜମିଛି ଏବଂ କିନ୍ତୁ ପରବର୍ତ୍ତୀ ସମୟ ଦେଖିବାକୁ ଗଲେ ଯେ ଯେତେବେଳେ ଖାରବେଳ ଥାନାର ଘଟଣା ଆସୁଛି, ଖାରବେଳ ଥାନା ଯେଉଁ ଏଫଆଇଆର ରୁଜୁ ହେଇଛି, ଯେଉଁଥିରେ କି ଅତିରିକ୍ତ କମିଶନର ରତ୍ନାକର ସାହୁ ଯେଉଁ ଲେଖିଛନ୍ତି, ଯେଉଁ ଏଫଆଇଆର ଲେଖିଛନ୍ତି, ଯେଉଁ କମ୍ପ୍ଲେନ୍ ଲେଖିଛନ୍ତି, ସେଥିରେ ଜଗନ୍ନାଥ ପ୍ରଧାନଙ୍କ ନାମ ବି ମଧ୍ୟ ଲେଖିଛନ୍ତି। କାରଣ ତାଙ୍କୁ ଫୋନ୍ ଯେଉଁ ଯୋଗେ ଜଗା ପ୍ରଧାନଙ୍କୁ ଫୋନ୍ କରିଥିଲେ ନା ନାହିଁ, ଏଇଭଳି ମଧ୍ୟ ମତାମତ ଦେଉଛନ୍ତି। ତେଣୁ ସେଇଗୁଡ଼ିକ ଷ୍ଟେଟମେଣ୍ଟ ମଧ୍ୟ ଦିଆଯାଇଛି। କିନ୍ତୁ ପୂର୍ବରୁ ମଧ୍ୟ ଦେଖିବେ ଯେ ଏଇଭଳି ଭାବରେ ରତ୍ନାକର ସାହୁଙ୍କର ଗୋଟେ ଅସୁସ୍ଥ ହୋଇପଡ଼ିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ବିଏମସି ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ ଏବଂ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସା ବର୍ତ୍ତମାନ ଚାଲୁଛି। ତାଙ୍କର ମଧ୍ୟ ଆବଡୋମିନାଲ ଯେଉଁଟାକି ପେଟରେ ମଧ୍ୟ ତଳି ପେଟରେ ତାଙ୍କର ଆଘାତ ଲାଗିଛି, ସେଇ ଘଟଣାକୁ ମଧ୍ୟ ପୋଲିସ ଯାଇ ସେଠି ନିଜେ ବୟାନ ରେକର୍ଡ କରିଛନ୍ତି, ବୟାନ ଆଣିଛନ୍ତି ଯେ ପ୍ରକୃତରେ ଯେଉଁ ଆଘାତ ଲାଗିଲା ସେଇ ଆଘାତ ଜାଗାରେ ଘଟଣା ହେଇଛି। ପ୍ରକୃତରେ ସମସ୍ତ ପ୍ରକାରର ନିୟମକୁ ପାଳନ କରିବା ସହିତ ଆଇନ କିଭଳି ଭାବରେ ତା ବାଟରେ ଯିବ ଏବଂ ଆଇନ ତାର ସମ୍ମାନ ଦିଆଯିବ, ସେଥିପାଇଁ ଏଇ ଏକ ବାର୍ତ୍ତା ପହଞ୍ଚାଯାଉଛି। ତେଣୁକରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୋଟେ ବଡ଼ ମିଟିଂ ଚାଲିଛି, ଯେଉଁ ମିଟିଂରେ ଶୃଙ୍ଖଳା ମିଟିଂ କୁହାଯାଉଛି, ଶୃଙ୍ଖଳାଗତ ମିଟିଂ। ତେଣୁକରି ଯେଉଁ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁ ଯେଉଁ ବିଜେପିର କର୍ମୀମାନେ ଅଛନ୍ତି, ଯଦି ଯେକୌଣସି ପ୍ରକାର ଆଇନକୁ ହାତକୁ ନେବେ ତେବେ ସେମାନଙ୍କ ଉପରେ ଗୋଟେ ଆକ୍ସନ ନିଆଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ରଖାଯାଇଛି ବିଜେପି କାର୍ଯ୍ୟାଳୟ ପକ୍ଷରୁ। ତେଣୁକରି ଏହି ଘଟଣାରେ ଯଦି ଦେଖିବା ଯେ ସାମାନ୍ୟ ବିଳମ୍ବ ହେଉଛି ସତ, କିନ୍ତୁ ନିଜେ ନିଜ ଇଚ୍ଛାରେ ମଧ୍ୟ ଜଗନ୍ନାଥ ପ୍ରଧାନ ଆସି ନିଜେ ଶୃଙ୍ଖଳାଗତ ଆଇନ ମିଟିଂରେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ତାଙ୍କୁ ଡକରାଯାଇଥିଲା। ଯେହେତୁ ସେ କୌଣସି ପ୍ରକାରର କୌଣସି ଯେମିତି କୁହାଯାଏ ପୂର୍ବରୁ ସେ କୌଣସି ଯେତେବେଳେ ଗୋଟେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ତେଣୁକରି ସେତେବେଳେ ମଧ୍ୟ କହିଥିଲେ ଯେ ତାଙ୍କ ନାମ ଆସିଛି, କିନ୍ତୁ ସେ ନିନ୍ଦା ମଧ୍ୟ କରିଛନ୍ତି ଏ ଘଟଣାକୁ ଏବଂ ସେଇ ନିନ୍ଦା କରିବା ସହିତ ତାଙ୍କ ନାମ ସଂଶ୍ଳିଷ୍ଟ ହୋଇଥିବାରୁ ସେ ମଧ୍ୟ ଏଥିରେ ଆଇନକୁ ସମ୍ମାନ ଦେଇଛନ୍ତି। ତାଙ୍କ ନାମ ଯେହେତୁ ଆସିଛି, ସେ ମଧ୍ୟ ଏଥିରେ ସମସ୍ତ ପ୍ରକାର ସହଯୋଗ କରିବେ। ଏବଂ ଆପଣ ଯେଉଁ ଆସି ପହଞ୍ଚନ୍ତି ଏଠି, ବିଶେଷ କରି କ'ଣ କହିବେ
କିଛି କହିବାକୁ ବି ଆମେ ଚାହୁଁନୁ।
ମ୍ୟାଡ଼ାମ ଆସିକି ଆପଣ
ସରିନି, ଆମେ ସେପର୍ଯ୍ୟନ୍ତ ବାଇଟ୍ ଦେଇପାରିବୁନି।
ବିଶେଷ କରି ଦେଖିବେ ଯେ ଆପଣ?
ପ୍ରିୟରଞ୍ଜନ, ଆମେ ଜାଣୁଛୁ ଯେ ସେମାନେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ମୁଁ ପୁଣି ଥରେ ଆସିବି ଆପଣଙ୍କ ପାଖକୁ। ପ୍ରଶାନ୍ତ ଅଛନ୍ତି ଲଗାତାର। ପ୍ରଶାନ୍ତ, ସେ କଥା ହେଉଛି ଯେତେବେଳେ ଘଟଣା ଘଟିଲା ସୋମବାର ଦିନ, ଜଗନ୍ନାଥ ପ୍ରଧାନ ଜାଣିନଥିଲେ ଯେ ଏଭଳି ପରିସ୍ଥିତି ଆସିବ ଏବଂ ଯେଉଁଭଳି ଭାବରେ ଓଏସ୍ ସଂଘ, ଓଆର୍ଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ, କେଉଁଠି ନା କେଉଁଠି ସରକାରଙ୍କ ଉପରେ ଚାପ ପଡ଼ିଲା। ତ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଯେଉଁ ଚାପ ପଡ଼ିଲା, ସରକାର ଚାପ ପଡ଼ିଲା ପରେ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରଧାନଙ୍କ ଉପରେ ମଧ୍ୟ ଚାପ ପକାଯାଇଛି ଏବଂ ଜଗନ୍ନାଥ ପ୍ରଧାନ ଆସିଛନ୍ତି। ପ୍ରଶାନ୍ତ,
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ଏବଂ ପ୍ରାରମ୍ଭିକ ଅବସ୍ଥାରେ ଆସିଲା ଯେ ମାଡ଼ ହେଇଛି ଅତିରିକ୍ତ କମିଶନରଙ୍କୁ, କିନ୍ତୁ ସେତେବେଳେ ଅଡ଼ୁଆ ସ୍ଥିତି ସୃଷ୍ଟି ହେଲା ଯେତେବେଳେ ଭିଡ଼ିଓ ପୁରା ସାମ୍ନାକୁ ଆସିଲା ଏବଂ ଆହୁରି ଅଡ଼ୁଆ ବଢ଼ିଲା ଯେତେବେଳେ ଜଗନ୍ନାଥ ପ୍ରଧାନ ଗଣମାଧ୍ୟମରେ କହିଲେ ଯେ ଯେଉଁମାନେ ମାଡ଼ ମାରୁଛନ୍ତି ସେଥିରୁ 2-3 ଜଣଙ୍କୁ ମୁଁ ଚିହ୍ନିଛି, ସେମାନେ ମୋ ପାଖକୁ ଆସନ୍ତି, ଏକଥା କହିଲେ।
ହୁଁ
ଅର୍ଥାତ୍ ପରୋକ୍ଷରେ ସେ ସୂଚାଇଲେ ଯେ ସେମାନେ ହେଉଛନ୍ତି ମୋ ସମର୍ଥକ।
ହୁଁ
ତେଣୁ ଅଡ଼ୁଆ ସେତେବେଳେ ଆହୁରି ବଢ଼ିଲା ଏବଂ ଯାହାକୁ ବିରୋଧୀ ଅସ୍ତ୍ର କରିବାକୁ ସୁଯୋଗ ମିଳିଗଲା। ବିରୋଧୀ ଉଭୟ ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନେ ଏ ପ୍ରସଙ୍ଗକୁ ଧରି ରଖିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବିଏମ୍ସିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ବା କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଲେ ଏବଂ ଅଡ଼ୁଆ ସ୍ଥିତି ବଢ଼ିଲା ସେତେବେଳଠୁ ଜଗନ୍ନାଥ ପ୍ରଧାନଙ୍କ ଉପରେ। ପ୍ରାରମ୍ଭିକ ଅବସ୍ଥାରେ ଦଳ ସେଇ 5 ଜଣଙ୍କୁ ନିଲମ୍ବନ କରିକି ଏବଂ ସରକାର ତାଙ୍କୁ ଗିରଫ କରିକି ଚାହିଁଥିଲେ ଏ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କିନ୍ତୁ ଯାହା ହୋଇନଥିଲା। କିନ୍ତୁ ଆଜି ଦିନ ତମାମ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଏ ପ୍ରସଙ୍ଗରେ ହସ୍ତକ୍ଷେପ କଲେ, ମନ୍ତ୍ରୀମାନଙ୍କୁ ଡାକିକି ତୃତୀୟ ମହଲାରେ ଆଲୋଚନା ହେଲା ଯେ ସରକାର ଏ ବାବଦରେ କଠୋର ହେବାକୁ ଯାଉଛନ୍ତି, ଏ ବାର୍ତ୍ତା ଦିଆଗଲା। ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜଣଙ୍କ ପରେ
ପ୍ରଶାନ୍ତ, ଆମେ କହିପାରିବା କି ସରକାର କଠୋର ହେବାକୁ ବାଧ୍ୟ ଥିଲେ, କାରଣ ସରକାର ପାଖରେ ଆଉ କିଛି ଉପାୟ ନଥିଲା, ଆଉ କିଛି ବିକଳ୍ପ ବ୍ୟବସ୍ଥା ନଥିଲା?
ନିଶ୍ଚିତ, କାହିଁକି ନା ଏ ପ୍ରସଙ୍ଗକୁ କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବିରୋଧୀ ଅସ୍ତ୍ର କରିସାରିଥିଲେ ଏବଂ ସିଧାସଳଖ ବିରୋଧୀ ଟାର୍ଗେଟ କରୁଥିଲେ ସରକାରଙ୍କୁ ଏବଂ ଦଳକୁ। ତା ସହିତ ଯେତେବେଳେ ଓଏସ୍ ସଂଘ ଏ ପ୍ରସଙ୍ଗରେ ଜିଦ୍ ଧରି ବସିଲା ଯେ ଆରେଷ୍ଟ ନ କରିବା ଯାଏ ମୁଖ୍ୟ ଅଭିଯୁକ୍ତ ବା ଯାହା ନାଁରେ ମୁଖ୍ୟ ଯାହା ଇଙ୍ଗିତରେ ଘଟଣା ହେଉଛି ବୋଲି ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଯଦି ଗିରଫ କରାନଯାଏ ତାହେଲେ ଓଏସ୍ ସଂଘ ଆନ୍ଦୋଳନରୁ ଓହରିବ ନାହିଁ, ଅଧିକାରୀମାନେ କାମ କରିବେ ନାହିଁ। ଏ ଚାପ ଯେତେବେଳେ ଅଧିକ ବଢ଼ିଲା ସେତେବେଳେ ସରକାର ଆହୁରି କଠୋର ହେବାକୁ ନିଷ୍ପତ୍ତି ନେଲେ ଏବଂ ସେଇଥିପାଇଁ ବୋଧହୁଏ ଆଜି ମୁଖ୍ୟମନ୍ତ୍ରୀ ବାରମ୍ବାର ବୈଠକ ଡାକିଥିଲେ। ଆପଣ ଜାଣିଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମନ୍ତ୍ରୀମାନେ ଫେରୁଥିଲେ, ସିଧାସଳଖ ତାଙ୍କ ମୁହଁରେ ବାର୍ତ୍ତା ଦିଆଗଲା। ମନ୍ତ୍ରୀମାନେ ସ୍ପଷ୍ଟ କଲେ ସେ ଯିଏ ହୁଅନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଇନକୁ ନିଶ୍ଚିତ ଭାବରେ ସରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ, ଏକଥା ସ୍ପଷ୍ଟ ଇଙ୍ଗିତ ଦିଆଗଲା। ସେତେବେଳଠୁ ଏକ ପ୍ରକାର କୁହାଯାଉଥିଲା ବୋଧହୁଏ ଜଗା ପ୍ରଧାନଙ୍କ ଉପରେ ଅଡ଼ୁଆ ବଢ଼ିବାକୁ ଯାଉଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦଳ ପକ୍ଷରୁ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ଜଗନ୍ନାଥ ପ୍ରଧାନଙ୍କୁ ଇଙ୍ଗିତ ଦିଆଗଲା ଯେ ଆପଣଙ୍କୁ ନିଶ୍ଚିତ ଭାବରେ ପାର୍ଟିରୁ ରିଜାଇନ୍ କରିବାକୁ ପଡ଼ିବ, ନଚେତ୍ ପାର୍ଟିରୁ ନିଲମ୍ବନ ହେବାକୁ ପଡ଼ିବ, ଏକଥା ମଧ୍ୟ କୁହାଯାଇଥିବା ସୂଚନା ରହିଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜଗନ୍ନାଥ ପ୍ରଧାନ ନିଜର ଯେଉଁ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରେ ତାଙ୍କର ବୈଠକ ବସିଥିଲା, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରାଗଲା ଏବଂ ତାପରେ ଜଗନ୍ନାଥ ପ୍ରଧାନ ସିଧାସଳଖ ଆସିଲେ ରାଜ୍ୟ କାର୍ଯ୍ୟାଳୟକୁ। ଏବଂ ଏବେ ବୈଠକ ଯାହା ବସିଛି, ଆମେ ଯେମିତି ପୂର୍ବରୁ କହୁଥିଲେ ବୈଠକରେ
ନିଶ୍ଚିତ ଭାବରେ ଶୃଙ୍ଖଳା କମିଟିର ବୈଠକ ବସିଛି, ତ ଜଣାପଡ଼ିବ ଆଉ କିଛି ସମୟ ପରେ ପ୍ରକୃତରେ କ'ଣ ଆସୁଛି, ଚିତ୍ର ଆସୁଛି। ବର୍ତ୍ତମାନ ଆମ ସହିତ ସୁନୀଲ ନାୟକ ଯୋଡ଼ି ହୋଇଛନ୍ତି ଖାରବେଳନଗର ଥାନାରୁ, କାରଣ ସେଠି ମଧ୍ୟ ହଲଚଲ ବଢ଼ିଯାଇଛି, ସେଠି ଅଧିକ ପୋଲିସ କର୍ମଚାରୀ ମୁତୟନ ଅଛନ୍ତି, ସୁରକ୍ଷା କର୍ମଚାରୀ। ସୁନୀଲ, ଖାରବେଳନଗର ଥାନାର ଦୃଶ୍ୟ କ'ଣ ଅଛି, କ'ଣ ସୂଚନା ଆସୁଛି? ଜଗନ୍ନାଥ ପ୍ରଧାନ ଖାରବେଳନଗର ଥାନାରେ ସରେଣ୍ଡର କରିପାରନ୍ତି କି?
ଯେତେବେଳେ ମୂଳ ଏଫଆଇଆର ଯାହା ରହିଛି, ମୂଳ ଏଫଆଇଆର ଅନୁସାରେ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ସେମାନେ କାଲି ପ୍ରେଜେଣ୍ଟ ଥିଲେ ବିଏମସି ଅଫିସରେ ଏବଂ ଅତିରିକ୍ତ କମିଶନରଙ୍କ ଉପରେ ସେ ପୁରା ଫିଜିକାଲି ଆସଲ୍ଟ କରିଛନ୍ତି, ଯାହା ସୋସିଆଲ ମିଡିଆରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ପ୍ରମାଣ ସହିତ ରହିଛି, ଯାହାକୁ ଯୋଉ ରହିଛି ପୋଲିସ ସୋସିଆଲ ମିଡିଆରୁ ସଂଗୃହୀତ କରିବା ସହିତ ସେଇ ଅନୁସାରେ ମାମଲାରେ ଦଫା ଲଗେଇକି ସଙ୍ଗୀନ ଦଫାରେ 5 ଜଣଙ୍କୁ ଗିରଫ କରିଛି।
ଦେଖନ୍ତୁ ବିଭୂତି, ଆମେ ସିଧାସଳଖ ତା ପୂର୍ବରୁ ଆପଣ ଦେଖେଇବୁ ବ୍ୟବସ୍ଥା, ଆଉ ଏ ବ୍ୟବସ୍ଥା ଦେଖି ଆପଣ ଅନେକ କିଛି ବାରି ପାରୁଥିବେ। ଆମେ ସିଧାସଳଖ ଥାନା ଭିତରୁ ଏ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ଡିସିପି ହେଡ଼କ୍ୱାର୍ଟର ଅଛନ୍ତି, ଖାରବେଳନଗର ଥାନା ଅଧିକାରୀ ଅଛନ୍ତି, କ୍ୟାପିଟାଲ ଥାନା ଅଧିକାରୀ ଅଛନ୍ତି ଏବଂ ଖୁବ୍ ଏବେ ଏବେ ହିଁ ପହଞ୍ଚିଛନ୍ତି ଲକ୍ଷ୍ମୀସାଗର ଥାନା ଅଧିକାରୀ।
କିନ୍ତୁ କଥା ହେଉଛି ମୂଳ ଏଫଆଇଆରରେ ଯେତେବେଳେ କେବଳ ଷଡ଼ଯନ୍ତ୍ରକାରୀ ବୋଲିକି ସେଠି ଅଭିହିତ କରାଯାଇଛି ସେଠି ଜଗନ୍ନାଥ ପ୍ରଧାନଙ୍କୁ, ତେଣୁ ପୋଲିସ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କୁ ଯଦି ସେ ସରେଣ୍ଡର କରନ୍ତି କିମ୍ବା ଗିରଫଦାରୀ କରାଯାଏ, ତେବେ କୋଉ ଦଫାରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଇଏ ହେଉଛି ବର୍ତ୍ତମାନ ଚର୍ଚ୍ଚାର ବିଷୟ।
ଏବଂ ୟା ସହିତ ଯେତେବେଳେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ, ଏବେ ଆଉ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ବଢ଼େଇ ଦିଆଯାଇଛି ଏବଂ you barricade ବର୍ତ୍ତମାନ ଥାନା ପରିସରରେ you ବ୍ୟାରିକେଡ୍ ହେବ। ସ୍ଥିତି ଯେମିତି ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେଉ, ଯାହା ଚର୍ଚ୍ଚା ହେଉଛି, ଯାହା ଆଲୋଚନା ହେଉଛି, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ମଧ୍ୟ ମିଟିଂ ଚାଲିଛି ବିଜେପି କାର୍ଯ୍ୟାଳୟ ଭିତରେ ଏବଂ ଏ ଯେଉଁ କଳ୍ପନା ଜଳ୍ପନା ଏଯାବତ୍ ତାର କୌଣସି ପ୍ରକାର ଅନ୍ତ ଘଟିନାହିଁ, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ଆଲୋଚନାରତ ଅଛନ୍ତି।
ତାରି ଭିତରେ ଯଦି ଆମେ ଦେଖିବା, ତମାମ ଖାରବେଳନଗର ଥାନାରେ ବର୍ତ୍ତମାନ ଫୋର୍ସ ପୁରା ମୁତୟନ ରହିଛନ୍ତି। କାରଣ ଯଦି ଗୋଟିଏ ପଟେ ଜଗନ୍ନାଥ ପ୍ରଧାନ ଯେତେବେଳେ
ବ୍ୟାପକ ପୋଲିସ ବ୍ୟବସ୍ଥା ହେଇସାରିଲାଣି ଏଠି। ପୂର୍ବରୁ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଥିବାବେଳେ ଆଉ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ମହିଳା ପୋଲିସ, ଥାନା କର୍ମଚାରୀ ସମସ୍ତେ ଏଠି ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଥାନା ଭିତରେ। ଏଯାବତ୍ କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରି ନାହିଁ। ବରିଷ୍ଠ ପୋଲିସ ଅଧିକାରୀ ୟା ଭିତରେ ତର୍ଜମା କରୁଛନ୍ତି ଯେ ପ୍ରକୃତରେ କ'ଣ ହୋଇଛି। ଏଫଆଇଆର୍ କଥା କହିବା ଯଦି, ଏଫଆଇଆର୍ରେ କ'ଣ ମେନସନ୍ ଥିଲା, ଯେତିକି ଯେଉଁ ଗିରଫଦାରୀ, ସେ ଗିରଫ ପରେ ଏବେ କ'ଣ ଷ୍ଟାଟସ୍ ରହିଛି, କାରଣ ପୋଲିସ ପାଖରେ